ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରେମ କୁମାର। ଚାଲନ୍ତୁ, ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ସକାଳୁ ତ ମୁଁ ଟିକେ ପଳେଇ ଯାଇଥିଲି ଜାଗାକୁ, ଆସିକି ତ ମୁଁ ଖାଇସାରିଲିଣି, ମାନେ ରୁଟି ଆଉ ଅଣ୍ଡା ଭୁଜିଆ। ପ୍ରିୟା ଆଜି ପ୍ରିୟା ମ୍ୟାଡ଼ାମ୍ କରିଥିଲେ, ତ ତାଙ୍କର ମୋର ମିଶି ଖାଇଦେଲୁ। ତ ଦୋକାନକୁ ବାହାରୁଥିଲୁ, ଦୋକାନ ଆପଣ ଜାଣିପାରୁଥିବେ ବର୍ଷା ଯେଉଁ ହେଉଛି, ପ୍ରବଳ ଜୋର ବର୍ଷା। ଦେଖନ୍ତୁ କେତେ ଜୋର ହେଉଛି। ଆମ ଗାଡ଼ି ଉପରେ ପାଣି ତ ପଡ଼ୁଛି, ଦେଖିପାରୁଥିବେ ବର୍ଷା ବହୁତ ଜୋର ହେଉଛି। ତ ସେଥିପାଇଁ ଆଜି ଦୋକାନ ଯାଇପାରିଲୁଣୁ। ତ ଚାଲନ୍ତୁ ଦେଖିବା ଆଜି ପ୍ରିୟା ମ୍ୟାଡ଼ାମ୍ କ'ଣ ବନଉଛନ୍ତି ଆଉ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖିବା କ'ଣ କରୁଛ। କଙ୍କଡ଼ା ଆଜି ହେଇଛି। ଆଜି ଏମିତି କାଇଁ କହୁଛୁ? ପାରାଦୀପ କଙ୍କଡ଼ା, ମଲା କଙ୍କଡ଼ା।
ଜିଇଛି, ଲାଗୁଥାଉ।
ଜିଇଛି।
ଏଇଟା ବି ଜିଇଛି, ଦେଖ। ଏଇ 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 ଦେଖ ତା ଗୋଡ଼।
ଆମ ଘରେ ତ ଆଜି ଶ୍ରାବଣ ମାସ, ବୋଉ ଖାଇବନି।
ଦେଖ।
ସେ ନାଇକି ବାପା, ପ୍ରିୟା, ମୁଁ ଖାଇବୁ। ସେଥିପାଇଁ ତିନି ଜଣଙ୍କ ତିନିଟା, ଅଧିକା ଆସେନି। କଙ୍କଡ଼ା ଡାଇରେକ୍ଟ ଭାଙ୍ଗିଲା, ଗୋଡ଼ ଫୋଡ଼ ଭାଙ୍ଗିନି, କେମିତି ଭାଙ୍ଗିଦେଲା ଡାଇରେକ୍ଟ?
ଗୋଡ଼ ଭଙ୍ଗା ହବନି କିନ୍ତୁ ମାଲୋ, ଏଇ ଜିଇନି ତ। ମୁଁ ତ ଗୋଡ଼ ଖାଲି ହଲୁଛି, ମୋତେ ଭାରି ଡର ଲାଗୁଛି।
ଆଉ ତା ଖୋଳଟା ଛଡ଼େଇଦେଲ, ଖାଇବା କେମିତି?
ଏମିତି ରୁହ, ମୁଁ କରୁଛି।
ସେ ବାହାରି ଯିବନି ତରକାରୀ କଲାବେଳେ?
ନା, ଭଜା ହବ।
ପିତ୍ତ ଥାଏ ତାର ନା କ'ଣ?
ହଁ, ଆଗରୁ ଗୋଟେ ଥାଏ। ଦେଖ, ଏଇଟା ନୁହେଁ, ଏଇଟା ତାର ଇଏଟା। ଏ ଦେଖ, କଙ୍କଡ଼ାର ଆଉ ଗୋଟେ ବି ଗୋଡ଼ ଅଛି, ହେଲା। ଏ ଦେଖ।
ଆଉ ଗୋଟେ କଙ୍କଡ଼ା ଗୋଡ଼ କୋଉଟା?
ହୁଁ, ଏଇଟା ଦେଖ, ଏଇଠି ଆଉ ଗୋଟେ ବାହାରିଥାନ୍ତା। ଏଇଟା ହେଇ ଏଇଟା ତା ବିହନ ହେଇ ବିହନ।
ମାଇ କଙ୍କଡ଼ାଟା।
ହୁଁ।
ଇଏ ତାର ସ୍ତ୍ରୀ, ସିଏ ହେଲା ସ୍ୱାମୀ, ଆଉ ଗୋଟେ ତାଙ୍କ ଛୁଆ, ଶ୍ୱଶୁର।
ତାଙ୍କ ସଂସାର
ତା ଶ୍ୱଶୁର। ଦେଖନ୍ତୁ, ଇଏ ହେଲା ସ୍ତ୍ରୀ, ଇଏ ହେଲା ସ୍ୱାମୀ, ଶ୍ୱଶୁର ବୁଢ଼ା ଲୋକ ତଳେ ଶୋଇଛି ଆଉ।
ହେଲା। ଆମେ ଚାହିଁଲେ ଏମିତି ବି ଏଗୁଡ଼ା ଛଡ଼େଇ ପାରିବା। ଏଇଟା ନ ଛଡ଼େଇଲେ ଚଳିବ, ହେଲେ ଏବେ।
ଫୁଟୁଛି। ଏଠି ଆମ ଚଉରା ନୁହଁ ତ, ଏ ତୁଳସୀ ଗଛ ପୂଜା ହେଉଛି। ବାଟରେ ଯାଉଛୁ, ଶନି ଗଛ, ସବୁ ପ୍ରକାର ଗଛ ଆମର, ତୁଳସୀ ଗଛ, ଶନି ଗଛ, ଏଇଠି କନିଆରୀ ଗଛ, ଭେସୁଙ୍ଗା ଗଛ, ମନ୍ଦାର ଗଛ, ଅପରାଜିତା ଗଛ, ଏଟା କ'ଣ ବ୍ରହ୍ମକମଳ ଗଛ। ଆଉ ଏକଡ଼େ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି କଙ୍କଡ଼ା ବାଛା, କଙ୍କଡ଼ି କଙ୍କଡ଼ି, ଏ କାଙ୍କଡ଼ା କାଙ୍କଡ଼ା।
ଖାଦ୍ୟ ନଳୀ କୋଉଠି ରୁହେ କହିଲ?
ଖାଦ୍ୟ ନହେଲେ ଖାଦ୍ୟ ଥଳି।
ଥଳି, ସେଇ ଯୋଉ ହେଇ ମୁଁ ବାହାର କରିଛି, ଦେଖ ଏଇ। ଏଇଠି।
ଏଇଟା ଖାଦ୍ୟ ଥଳି।
ହୁଁ, ଏଇଠୁ ମୁଁ ବାହାର କଲି ବା, ଏଇଠୁ ଏଇଠୁ ଏଇଠୁ।
ତମ ଖାଇବା ଥଳି ମୁଁ ଖାଇବା କରିଦେବି।
ହୁଁ, ମୁଁ ଅଛି। ମୁଁ ଏଇଟା ହେଉଛି ତମର, ଆଉ ଏଇଟା ସକାଳେ ଖାଇବ, ଏଇଟା ରାତିରେ ଖାଇବ, ଏଇଟା ଖରାବେଳେ ଖାଇବ।
ସେଇଟା ତମ ଭାଇ ଖାଇବ ଗୋଟେ, ତମ ଭଉଣୀ ଦି ଜଣ, ତମ ଭାଇ ଜଣେ, ତମ ଭଉଣୀ ଦି ଜଣ, ତିନିଟା ଖାଇବେ। ଆମେ ଏଗୁରା ଖାଇବା, ତମ ଭଉଣୀ ସେ ଖୋଳ ଗୁରା, ସେ ଗୋଡ଼ ଗୁରା ଦେଇଦବ, ତମ ଭାଇ ଖାଇବ ଏଗୁରା।
କାହିଁକି, ମୋ ଭାଇ କ'ଣ ଖାଇବା ପାଉନି ସେ?
ନାଇଁ, ତମ ଭାଇ ଖାଇବା ପାଇଲେ କିଏ ମନା କଲା କି? ସେ ନିଜେ ଧରିକି ଖାଉଛି, କିନ୍ତୁ ଦିନ ଅଧେ ଭେଣେଇ ଦବ, ଏଗୁରା ଦବ ନା ଆଉ।
ହଁ।
ଆମେ ଖାଇବୁ, ଯୋଉଗୁରା ବଳିବ ସେ ଖାଇବ।
ଦେଖିଆ। ଏଇ ଆ ଦେହରେ ବି
ପ୍ରିୟା ମ୍ୟାଡ଼ାମ୍ ତ ବର୍ତ୍ତମାନ କଙ୍କଡ଼ା ବାଛି ଦେଇଛନ୍ତି, ସେ ଗଲେ ଧୋଇବାକୁ।
ନାଇଁ, ଧୁଆ ହବ କଣ, ଇଏ ହବ।
ସେ ଗଲେ ଟିକେ ଧୋଇ ଅଳ୍ପ ଧୋଇ ଦେଇ ପରିଷ୍କାର କରିଦେବେ। ତାପରେ କେମିତି କ'ଣ କରିବେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଏଇଗୁଡ଼ାକୁ ନେଉଛି, ଫୋପାଡ଼ି ଦେଇ ଆସିବି, କାହିଁକିନା ବିଲେଇ ଏଠି ଆଇଁଷ ଫାଇଁଷ କରିଦେବ ଚାରିଆଡ଼େ। ଝିପି ଝିପି ମେଘରେ ଭିଜୁଥିଲା ସାଙ୍ଗ, କେ ଜାଣି ସେ କ'ଣ ଗୀତ ଜାଣିନି, ଆଉ ମନେ ନାହିଁ।
ଚାଲିଲି ଫୋପାଡ଼ିବାକୁ। ଏଠି ଅମୃତଭଣ୍ଡା ହେଇଛି, ଏଇଟା ଏକଟେ ଚମ୍ପା, ଟରାଟ, ମାଳତୀ ସବୁ ପ୍ରକାର ହେଇଛି। ଫୋପାଡ଼ି ତା ଗଛ ଉପରକୁ। ଏଠି ପାଣି କଖାରୁ ଗଛ ବି ହେଇଯାଇଛି, ଫୁଲ ଗଛ ସଫିସିଏଣ୍ଟ। ଲୁଣ ହଳଦୀ ଗୋଳେଇ ଦେଇଛନ୍ତି କଙ୍କିଡ଼ିରେ। ସମସ୍ତଙ୍କର ବଡ଼ ପରିବାର ବହୁତ ବହୁତ, ଆମର ତ ଘର ପରିବାର। କଙ୍କଡ଼ା ତରକାରୀ କେଉଁମାନଙ୍କର ଅତି ପସନ୍ଦ, ମାନେ ଫେଭରାଇଟ୍, କମେଣ୍ଟ ବକ୍ସରେ ଜଣାନ୍ତୁ।
ଭାଇ, କଙ୍କଡ଼ା।
କଙ୍କଡ଼ା ବାସ୍ନାରେ ବିଲେଇ ଆଟ୍ରାକ୍ଟ ହେଇକି ଚାଲି ଆଇଛି। କଙ୍କଡ଼ା ବାସ୍ନାରେ ଆଟ୍ରାକ୍ଟ, ଶୁଙ୍ଘି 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 ଚାଲି ଆଇଛି।
ସତ କହିବ, ଯୋଉ ଭାଇ ସୁନ୍ଦର ନା ମୁଁ ସୁନ୍ଦର? ସତ କହିବ, ସତ କହିବ।
ନା, ମୁଁ ସବୁବେଳେ ଗୋଟାଏ କଥା କହ। ମୋ ଠାରୁ ଯିଏ ଅଧିକା ସୁନ୍ଦର ସିଏ ହଉଛି ବାବୁ ସାନ ବୋଉ ଅପରାଜିତା ମହାନ୍ତି। ମୋ ଠାରୁ ଟିକେ ସୁନ୍ଦର ମୋ ବେଶୀ।
ମୋଠୁ ଅଧିକ ସୁନ୍ଦରୀ କେହି ନାହିଁ। ମୁଁ ହଉଛି ନମ୍ବର ୱାନ୍।
ଲାଷ୍ଟ ଆଡୁ, ଲାଷ୍ଟ ଆଡୁ।
ହେ, ଯୋଉ ସେ ମା ଜଣେ କହିଲେ ଆଉ।
କଙ୍କଡ଼ା ହେଇ ଆସିଲାଣି, ଦେଖ ତା କଲର୍ ଗୋଟେ ଅଲଗା ପ୍ରକାର ଆସିଗଲାଣି।
ଶୁଙ୍ଘିଦେଲା ଦେଖିଆ।
ବର୍ତ୍ତମାନ ମସଲା ପକେଇ ପ୍ରିୟା ମ୍ୟାଡ଼ାମ୍ ମସଲା ବାଟି ମସଲା ପକେଇ, ଲାଇନ୍ ନଥିଲା, ଚାର୍ଜ ନଥିଲା ମୋବାଇଲରେ, ସେଥିପାଇଁ ମସଲାରେ କ'ଣ କ'ଣ ପଡ଼ିଲା ଆମେ ଦେଖେଇ ପାରିଲିନି, ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ କ'ଣ ପଡ଼ିଲା ଏତେ?
କାଶ୍ମୀର।
କାଶ୍ମୀର ଚିଲି। ଟିକେ କଲର୍ ହେବା ପାଇଁ କାଶ୍ମୀର।
ପ୍ରିୟା ମ୍ୟାଡ଼ାମ ପୁରା ମନ ଧ୍ୟାନ ଦେଇକି କରୁଛନ୍ତି ଫରମାଇଶ କଙ୍କଡ଼ା ଝୋଳ।
ମୁଁ ଟିକେ ଘାଣ୍ଟି ପକେଇଲି। ମୋତେ ଚିକେନ୍ ଛଡ଼ା ଆଉ ଚା ଛଡ଼ା ଆଉ କିଛି ଆସେନି, ଭାତ ବି ଆସେନି। ଭାତ ବି ମୁଁ ଥରେ ଭୁବନେଶ୍ୱର ଥିଲାବେଳେ ୟୁଟ୍ୟୁବ୍ ଦେଖିକି ବନେଇଥିଲି ସେଇ ପ୍ରେସର୍ କୁକର୍ରେ। ଦେଖିଲା ବେଳକୁ ହୁଇସିଲ୍ ଦେଲାଣି, ଚେକ୍ କଲା ବେଳକୁ ପାଣି ଜମା ନାହିଁ, ଖାଲି ଚାଉଳ ପଡ଼ିଛି।
ଭାତର ଯାହା ଅବସ୍ଥା ହେଇଥିବ।
ବ୍ୟାଟେରୀ। ମସଲା ତ ହେଇ ଆସିଲାଣି। ମସଲାରେ ଟମାଟର ପ୍ରିୟା ମ୍ୟାଡ଼ାମ୍ ପକେଇ ଦେଇଛି। ମୋବାଇଲଟା ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇଥିଲି। ଏବେ ପ୍ରିୟା ମ୍ୟାଡ଼ାମ୍ ଚାଲିଛନ୍ତି, କଙ୍କଡ଼େ ପକେଇବା ଷ୍ଟାର୍ଟ କରିଦେଲେ। ତରକାରୀ ଆମର ବର୍ତ୍ତମାନ ଗାବୁ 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 ହେଇ ଫୁଟିବା ଆରମ୍ଭ କଲାଣି। ତରକାରୀ ବର୍ତ୍ତମାନ ପାଇଁ ରେଡ଼ି। କିଏ ଖାଇବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ।
ଭଲ ଲାଗେ। ପ୍ରିୟା ମ୍ୟାଡ଼ାମ ପୁରା ମନ ଧ୍ୟାନ ଦେଇ କରୁଛନ୍ତି କଙ୍କଡ଼ା ତରକାରୀ। ଆଉ ଶୁଙ୍ଘିଦେଲା। ବାସ୍ନା ହଉଛି, ମତେ ବାସ୍ନା ହଉନି। ପୁରା ମନ ଧ୍ୟାନ ଦେଇ କରୁଛନ୍ତି।
ବର୍ତ୍ତମାନ କଙ୍କଡ଼ା ତରକାରୀ ଅଲରେଡ଼ି ହେଇ ଆସିଲାଣି, ହେଇଗଲାଣି କହିଲେ ଚଳେ। ହେଇଗଲାଣି ନା? ଆଉ ଟିକେ ଖାଲି ଝୋଳ ମରିବ।
ଫ୍ରେଣ୍ଡ, ତ ବର୍ତ୍ତମାନ କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଛି। ତ ଆମେ ବସି ଖାଇଗଲୁ, ଖାଇବାକୁ ବସିଗଲୁ, ବସି ଖାଇଗଲୁ। ଭାତ, ଡାଲି, କାକୁଡ଼ି ଝୋଳ। ପ୍ରିୟାଙ୍କର ସବୁବେଳେ କାକୁଡ଼ି ଝୋଳ, ଟମାଟର ଝୋଳ ତାର ଦରକାର ହେଉଛି, ଆଉ କଙ୍କଡ଼ା ତରକାରୀ। ପ୍ରିୟାର ମୋର ସବୁବେଳେ ସାଙ୍ଗ ହେଇ ଖାଉଛୁ। ମୁଁ ଦୋକାନ ଯାଏ, ଯେଉଁଦିନ ଘରେ ଥିବି ମାନେ ରାତିରେ ସାଙ୍ଗ ହେଇ ଖାଉଛୁ ଡେଲି। ଆଉ ଡେ ଟାଇମ୍ରେ ଯେଉଁଦିନ ମୁଁ ଦୋକାନ ଯାଏ, ଦୋକାନ ନଥିବି ମାନେ ପ୍ରିୟାର ମୋର ସାଙ୍ଗ ହେଇକି ବସିକି ଖାଉ। କଙ୍କଡ଼ା ତରକାରୀଟା ବହୁତ ଟେଷ୍ଟ ହେଇଛି। ଚାଲୁ ଆମ୍ବ କରିବାକୁ।
ବୋଉ କହୁଛନ୍ତି ମୁଁ ଉଡ଼ିଯିବି।
ଚାଲୁ, ଆଜି ଆମର ଅଷାଢ଼ ଆମ୍ବ ଏବେ ପାଚିଛି, ତ ସମସ୍ତେ ଖାଇଗଲେଣି ନା, ତ ସେଥିପାଇଁ ମାନେ ମାଙ୍କଡ଼ ନୁହଁ, ଦି ଓଡ଼ିଆ ମାଙ୍କଡ଼ ସବୁ ଆମ ଗଛରୁ ଖାଇଗଲେଣି, ସେଥିପାଇଁ ଆମେ ଚାଲିଲୁ ପାରିବାକୁ। ଚାଲିଲୁ ବାଟରେ। ବୋଉ ତାର ବ୍ୟାଗ ଧରିକି ଆସିଛି, ବହୁତ ନବ ଆମ୍ବ। ପ୍ରିୟା ତାର ମୁଣ୍ଡରେ ହାତ ଓଢ଼ଣୀ ଦେଇ ଆସୁଛି। ଏ କେତେ ତାଳ ପାଚିକି ପଡ଼ିଛି ନାନୀ, ତାଳ କେତେ ପାଚିକି ପଡ଼ିଛି।
ବୋଉ ଆମର ଚିପି ଚିପି ମେଘରେ ଚାଲିଗଲା ଝିଅଟା ପାଦ ଚାପି।
ହଉ ହଉ, ଦେଖ ଦାନ୍ତ କଲା, ଦେଖ ଦି ଚାରି ଗୋଇଠା ବଜେଇବି ତ ଝିପି ଝିପି ବର୍ଷା ଛଡ଼େଇଦେବି।
ବୋଉ, ମୁଁ କହିଲି ସାଙ୍ଗ ହେଇ ପଡ଼ିବା।
ବୋଉ ମୁଁ ଦି ଜଣ ସାଙ୍ଗ ହେଇକି ପଡିବା, ଆଉ ସାଙ୍ଗ ପିଲା ଆଉ।
ବର୍ତ୍ତମାନ ଆମ୍ବଟା କୋଉଠି ଲୁଚିଗଲାଣି। ଏ କେତେ ପାଚିଲା ଆମ୍ବ!
ଆଉ
ୱାଓ, କି ଆମ୍ବ!
ଖାଲି ବଣ। ଆଜ୍ଞା ଆଜ୍ଞା, ହେଲୁ ଉପରକୁ ଯାଏ। ହେଇଠି ବାବେ।
ଏଇଠି ପାଚିଛି ବା, ଏଇଠି।
ହଁ।
ସେଠିକି ଯିବ କେମିତି କି ଯାଉନ।
ବୋଉ ଆମର ଗଳିଗଲେଣି ବାର ଭିତରେ।
ସେ ତାଙ୍କ ଗଛରା ମାଡ଼ିଗଲେଣି ଆମ ଏପଟକୁ।
ତ କତା ଗୋଟେ ଛୁରୀ ଧରି ଆଣିଦବୁ ତ ହାଣିଦେମି।
ଆମ୍ବ ଗଛରେ ଆମ୍ବ ନାହିଁ। ପ୍ରେମ ବାବୁ ଆଙ୍କୁରି ଖାଲି ଟାଣୁଛନ୍ତି।
ଧୁନା ଅଛି।
ପଇଲା ଆମ୍ବ, ଚାଲ ଗୋଟେଇବା ଆମ୍ବ। ଆମ୍ବ।
ସେଇଠି ଗୋଟେ ବ୍ୟାଗ ପାଖରେ ପଡ଼ିଛି ଗୋଟେ।
ଆମ୍ବ ଗୁଡ଼ା ସବୁ କେତେ ପଡ଼ିଛି ତଳେ। ବୋଉ, କେତେ ଆମ୍ବ ନଷ୍ଟ ହେଇଯାଇଛି। ଆଁ? ଆମ ଘରେ ଯେତିକି ଗଛ, ତମ ମୁଣ୍ଡ ବାଡ଼େଇ ଦବ।
ନା, ଏପଟେ ଏଟା ଗୋଟେ ଗଡ଼ିକି ଆଇଲା, ମୁଁ ଦେଖି।
ଆମ୍ବ ଗୋଟା ଚାଲିଛି।
ଦିଟା ଆଇଥିଲା।
ଆମର ଗୋଟଉଛନ୍ତି, ପୁଅ ଆମର କହୁଛନ୍ତି କୋଉଠି କଣ।
ନାଇଁ କଣ?
ପଇଲା, ପଇଲା, ପଇଲା।
ବର୍ଷ ଖଟା ତ ଠିକ ଠିକଣା।
ଆଚ୍ଛା, ମାନେ 12 ମାସି ଆମ୍ବ ଆଉ।
ଇଏ ଅଷାଢ଼।
ଅଷାଢ଼ୁଆ।
ଜ୍ୟେଷ୍ଠ ପରେ ଆଷାଢ଼ରେ ହୁଏ।
ଏବେ ଆମ୍ବ କୋଉଠି ବି ନାହିଁ, ହେଲେ ଏ ଗଛରେ ହେଇଛି। ଅଷାଢ଼ ମାସରେ ଆମ୍ବ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ହେଇଲୋ, ଏଇ ମୁଁ ଝୋଳ କରି।
ଏଇଠି ଗୋଟେ।
ଏଇ କୁଆଡ଼େ ପଳେଇ ହେଇଯିବା। ଆମ୍ବ ମାରିବାକୁ କହିଲା, ଆମ୍ବ କୁଆଡ଼େ ପଡ଼ିବ ମୁଁ ଜାଣିଛି।
କଣ କଲା ସେ ବୋଉ? କୋଉ ରାଗ ବୋଧେ ଥିଲା। ଆଉ ସୁଜି ତେଲ କୁଆଡ଼େ ପଇଲା?
ସେଇଠି ବା, ସେଇଠି ତମ ଆଗରେ। ତମ ସେଇଠି ଯିବ, ସେଇଠି। ହଁ।
ଆମ୍ବ ପଇଲା ବୋଉଙ୍କ ଉପରେ। ଆକୁ ମିଶେଇ ତିନିଟା ଆମ୍ବ ବୋଉଙ୍କ ଉପରେ ପଇଲାଣି। ଆମ୍ବଟା ବୋଉ ହେଇ ନାଇଁ, ସେ ପକେଇବନି।
ନହେଲେ ତୋ ଉପରେ ଫୋପାଡ଼ିବ।
ତୋଳା ସରିଗଲାଣି, ଆଉ ଦୁଇଟା ତୋଳା ହେଉଛି। ଆଉ ଗୋଟେ ଆମ୍ବ।
ତିନି ଜଣ ମିଶିକି ଖାଉଛୁ ଝାଲମୁଢ଼ି। ପ୍ରିୟା ତାଙ୍କର ଗୋଳି ଆଣିଲେ, ଥରେ ଆଣିଲେ ସରିଲାଣି, ସେକେଣ୍ଡ ଟାଇମ୍ ପଡ଼ିଛି। ଶାଶୁ, ବୋହୂ, ମୁଁ ତିନି ଜଣ ବସିକି ଖାଉଛୁ, ବୋଉର, ମୋର ଆଉ ପ୍ରିୟାର।
ଆମ୍ବୁସା ଅଜାଟା ଭଲ ଲାଗେ।
ବାପା ନାହାନ୍ତି, ଦୋକାନ ପଳେଇଛନ୍ତି, ତ ଆମେ ତିନି ଜଣ ବସି ଗୋଟେ ଜାଗାରେ ବସି ଖାଉଛୁ।
ଓ, କେମିତି ଲାଗୁଛି ଟିକେ କୁହ। ବୋଉ ଏଇନା ଆମ ବୋଉଙ୍କର ପ୍ରଶଂସା କରିବେ। ଟିକେ କହିଦେଲ ମୋ ଉପରେ। ଭଲ ଲାଗୁଛି? ସତ କହିଲ।
ଭଲ ଲାଗୁଛି, ମିକ୍ସଚରଟା ବହୁତ ଦାନ୍ତରେ ହଉଛି।
ଦାନ୍ତ କଣ ଅଛି?
ବଢିଆ ଖାନା ଖାଉଥିବି ଆଉ।
ବୋଉ ତାଙ୍କ ବାପ ଘରକୁ ଯିବ ବୋଲି ପୁରା ପାଦ ଲାଗୁଛି।
ମାମୁଁ ଘର ଶ୍ରାବଣ ମାସରେ ଘରେ ଆଇଁଷ ପଶୁଛି ତ।
ହଁ।
ମୋର ତ ଆଇଁଷ ଖାଉନି ଆଉ କଣ।
ଗଲା।
ମାଉସୀ ଘରେ ଖାଇବା, ମାଉସୀ ଦିନ ରାତି ଆଇଁଷ ନହେଲେ ହବନି।
ମାଉସୀ ଘର?
ମାଉସୀର ଦି ତିନିଟା ମାନେ ଆଇଁଷ ବାର ଯୋଉରା ସେ ଖାଇବନି, ଆଇଁଷ ବାର ମାନେ ସାଧା ବାରରେ। ଆଉ ଆଇଁଷ ବାରରେ ଆଇଁଷ ନହେଲେ ମାଉସୀ ମୁଣ୍ଡ ଗରମ ହେଇଯିବ।
ମୁଁ ତ ଆଇଁଷ ଖାଉନି।
ଓହୋ।
ବୋଉ ଛାଡ଼ି।